ବାରିପଦାର ରଙ୍ଗାମାଟିଆ ସ୍ଥିତ ପିଆରଏମ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ଆଇଏମ୍ଏ ଓ ପ୍ରାଚୀ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକାଡେମିକ୍ କନକ୍ଲେଭ 2 ଅନୁଷ୍ଠିତ ହୋଇଯାଇଛି। ଅନେକ ସମୟରେ ଡାକ୍ତର, ରୋଗୀ ଓ ଲୋକଙ୍କ ମଧ୍ୟରେ ବିବାଦ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ କରି ଡାକ୍ତର, ରୋଗୀ ଓ ଲୋକଙ୍କ ମଧ୍ୟରେ କେଉଁଠି ବୁଝାମଣାର ଅଭାବ ରହୁଛି, କାହାର ଭୁଲ ରହୁଛି, ସେ ସମ୍ବନ୍ଧରେ ଏଥିରେ ଆଲୋଚନା କରାଯାଉଛି। ତେବେ ସମାଜର ବିଭିନ୍ନ ପ୍ରତିନିଧିମାନେ ଏଥିରେ ଉପସ୍ଥିତ ରହି ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ଆଲୋଚନା ମାଧ୍ୟମରେ ଏହାର ସମାଧାନର ବାଟ ଖୋଜାଯିବା ସହ ସମ୍ପର୍କ କିଭଳି ମଧୁର ହେବ, ଉନ୍ନତମାନର ଚିକିତ୍ସା ସମସ୍ତଙ୍କୁ ଯୋଗାଇ ଦିଆଯାଇପାରିବ, ସେ ବିଷୟବସ୍ତୁ ନେଇ ଏଥିରେ ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ପ୍ରଥମେ ଏହି କାର୍ଯ୍ୟକ୍ରମ କଟକରେ ହୋଇସାରିଥିବା ବେଳେ ରବିବାର ବାରିପଦାରେ ଅନୁଷ୍ଠିତ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଦ୍ରକ, ଅନୁଗୁଳ, ବ୍ରହ୍ମପୁର, ରାଉରକେଲା ଆଦି ସ୍ଥାନରେ ଏହା ଅନୁଷ୍ଠିତ ହେବ।
ଆମେ ଏଇଟା ଆଇଏମ୍ଏ ଏବଂ ପ୍ରାଚୀ ଫାଉଣ୍ଡେସନର ସାଙ୍ଗରେ ମିଶିକି ଗୋଟେ କନଭୋକେସନ କରୁଛେ, ଯୋଉଟା କନକ୍ଲେଭ କରୁଛେ, ଯୋଉଟାରେ କି ଆମେ doctors and public patients relations ବିଷୟରେ ଡିସ୍କସନ କରିବା। କୋଉଠି କ'ଣ ବୁଝାମଣାର ଅଭାବ ରହୁଛି, କାହିଁକି ପେସେଣ୍ଟ ଡାକ୍ତରଙ୍କୁ କେତେବେଳେ ଅନ୍ୟାୟ କରୁଛି, ପିଟୁଛି, ମାରୁଛି କି ଝଗଡ଼ା କରୁଛି, ଆମର ଭୁଲ କି ତାଙ୍କର ଭୁଲ, କୋଉଠି ଭୁଲ, ସେ ବିଷୟରେ ସମାଜର ବିଭିନ୍ନ ପ୍ରତିନିଧି ଏଠି ଆସିଛନ୍ତି। ସେଗୁଡ଼ା ବିଷୟରେ ଡିସ୍କସନ ହବ ଏବଂ ଏହାକୁ କେମିତି ଦୂର କରାଯାଇପାରିବ, ଡକ୍ଟର ପେସେଣ୍ଟର ରିଲେସନସିପ କେମିତି ବେଟର ହବ, ସମସ୍ତେ କେମିତି ବେଟର ୱେରେ ହେଲ୍ଥ ସର୍ଭିସ ଦେବେ ଏବଂ ସମସ୍ତେ କେମିତି ହେଲ୍ଥ ସର୍ଭିସ ପାଇବେ, ସେଇ ବିଷୟରେ ଚର୍ଚ୍ଚା ହବ। ଏଇଟା ଆଜି ଚାଲିବ କେବଳ, କିନ୍ତୁ ଏଟା ପାଞ୍ଚ ଜାଗାରେ ଓଡ଼ିଶାରେ ଆମେ କରୁଛେ, ଓଡ଼ିଶାର ପାଞ୍ଚଟା ଡିଷ୍ଟ୍ରିକ୍ଟରେ। ପ୍ରଥମଟା କଟକରେ ହେଇଛି, ଦ୍ୱିତୀୟଟା ବାରିପଦାରେ ହେଉଛି, ତାପରେ ଭଦ୍ରକ, ଅନୁଗୁଳ ଆଉ ବ୍ରହ୍ମପୁର, ରାଉରକେଲା, ସବୁ ଜାଗାରେ ହବ। ପ୍ରାଚୀ ଫାଉଣ୍ଡେସନ ତରଫରୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆମେ ଏଟା କରିକି ଗୋଟେ ଭଲ ଉଦାହରଣ ଦେବା ପାଇଁ ଚାହୁଁଛୁ।